ବିଧାନସଭା ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭରୁ ଅଚଳ। ମିଳିମିଶି ବନ୍ଦ କରିଦେଲେ ବିରୋଧୀ। ହଙ୍ଗାମା ଯୋଗୁଁ ଧୋଇଗଲା ପ୍ରଶ୍ନକାଳ ଓ ଶୂନ୍ୟକାଳ। ବିଜୁଙ୍କୁ ଅପମାନ କରି ଗର୍ଜିଲା ବିଜେଡି। ମହିଳାଙ୍କ ନିର୍ଯାତନା ପ୍ରସଙ୍ଗରେ କଂଗ୍ରେସର ପ୍ରତିବାଦ। ନିରୁପାୟ ହୋଇ ସୋମବାର ଯାଏଁ ଗୃହ ମୁଲତବୀ କଲେ ବାଚସ୍ପତି। ଦେଶରେ ବଢୁଥିବା ମେଦବହୁଳତା ସମସ୍ୟାକୁ ନେଇ ଚିନ୍ତାରେ ପ୍ରଧାନମନ୍ତ୍ରୀ। ଖାଦ୍ୟରେ କମ୍ ମାତ୍ରାର ତେଲ ବ୍ୟବହାର ସାଙ୍ଗକୁ ପ୍ରତିଦିନ ଚାଲିବାକୁ ଦେଲେ ପରାମର୍ଶ। ମୋଦିଙ୍କ ବୟାନ, ସୁସ୍ଥ ଭାରତ ହିଁ ଗଢ଼ିପାରିବ ବିକଶିତ ଦେଶ। ମାର୍ଚ୍ଚ 10 ତାରିଖରୁ ପିଜି ନାମଲେଖା ଆବେଦନ ପ୍ରକ୍ରିୟା ଆରମ୍ଭ। Common PG entrance test mark ଆଧାରରେ ନାମ ଲେଖାଇବେ ଛାତ୍ରଛାତ୍ରୀ। ମେ ପ୍ରଥମ ସପ୍ତାହରୁ ପିଜି ପ୍ରବେଶିକା ପରୀକ୍ଷା। ଜୁଲାଇ 10 ତାରିଖ ସୁଦ୍ଧା ଆରମ୍ଭ ହେବ ପାଠପଢ଼ା। ପ୍ରାୟ 4 ଦଶନ୍ଧି ଧରି ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା ହୋଇ ରହିଛନ୍ତି ବିଜୟ ମହାପାତ୍ର। ବରିଷ୍ଠ ରାଜନେତାଙ୍କୁ ନେଇ ପୁଣି ବଢ଼ିଲା ଚର୍ଚ୍ଚା। ବିଜେଡିକୁ ଫେରିବେ କି ପ୍ରତିଷ୍ଠାତା ସଦସ୍ୟ? ପ୍ରତ୍ୟାବର୍ତ୍ତନ ହେଲେ ବିଜୁ ଲିଗାସିକୁ ମିଳିବ ବଳ। ବିଜେଡି ଟିକେଟରେ ଜିତି ବିଧାୟକ ଅଛନ୍ତି ପୁଅ ଅରବିନ୍ଦ ମହାପାତ୍ର। ଗୃହ ବିଭାଗର ଦାୟିତ୍ୱରେ ଥାଇ ପୋଲିସର ପାରିବା ପଣିଆର ପୋଲ୍ ଖୋଲିଲେ ମୁଖ୍ୟମନ୍ତ୍ରୀ। ନିଜ ଅନୁଭୂତି ବଖାଣି ଦେଲେ ଚେତାବନୀ। ଡିଜିପିଙ୍କୁ କହିଲେ, ଅଭିଯୋଗ ନ ଶୁଣିଲେ ଅଧିକାରୀଙ୍କୁ କର ସସ୍ପେଣ୍ଡ, ବାହାରକୁ ଗଲେ ଘର ଜଗିବ ପୋଲିସ। ଜିରୋ ଏଫଆଇଆର୍ ପାଇଁ ହେବନି ସାଲିସ। ଖଣି କାର୍ଯ୍ୟାଳୟରେ କର୍ମଚାରୀ ମରୁଡ଼ି, ଆଉଟସୋର୍ସିଂ ଭରସାରେ ଚାଲିଛି କାମ। ବାଲେଶ୍ୱର ଏବଂ ବଲାଙ୍ଗୀର ଖଣି କାର୍ଯ୍ୟାଳୟରେ ସ୍ଥିତି ପରଖିଲା କନକ ନ୍ୟୁଜ୍ ଟିମ୍। ଉଠିଲା ପ୍ରଶ୍ନ, ଭିତ୍ତିଭୂମି ଏବଂ ଲୋକବଳ ନଥାଇ ବାଲି ଓ ପଥର ଚୋରି ଉପରେ କେମିତି ଲାଗିବ ରୋକ? ଏବଂ ଥମୁନି କିଟ୍ ବିଶ୍ୱବିଦ୍ୟାଳୟ ମାମଲା। ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଘାଣ୍ଟୁଛି ଏନ୍ଏଚ୍ଆର୍ସି ଟିମ୍। ସହପାଠୀ ଏବଂ କର୍ମଚାରୀଙ୍କୁ ଗୁଡ଼େଇ ତୁଡ଼େଇ ଜେରା। ବିଧାନସଭାରେ ପଚରାଯାଇଥିବା ପ୍ରଶ୍ନର ଉତ୍ତର ରଖିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ଚଳିତ ଶିକ୍ଷାବର୍ଷରେ ଶୀଘ୍ର ଆରମ୍ଭ ହେବ ସ୍ନାତକୋତ୍ତର ନାମଲେଖା ପ୍ରକ୍ରିୟା। ନାମଲେଖା ପ୍ରକ୍ରିୟା ଶୀଘ୍ର ଆରମ୍ଭ କରିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ମାର୍ଚ୍ଚ 10 ତାରିଖରୁ କମନ୍ ଆପ୍ଲିକେସନ ଫର୍ମ ଭରିବା ପ୍ରକ୍ରିୟା ଆରମ୍ଭ ହେବ। ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଏବଂ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଜୁଲାଇ 10 ତାରିଖ ସୁଦ୍ଧା ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟମାନଙ୍କରେ ସ୍ନାତକୋତ୍ତର ପାଠ୍ୟକ୍ରମ ଆରମ୍ଭ କରିବା ପାଇଁ ଲକ୍ଷ୍ୟ ରଖିଛି ଉଚ୍ଚଶିକ୍ଷା ବିଭାଗ। ସଠିକ୍ ସମୟରେ ପାଠ୍ୟକ୍ରମ ସମାପ୍ତ ହେବା ସହିତ ପରୀକ୍ଷା କରାଯାଇ ଫଳାଫଳ ମଧ୍ୟ ଘୋଷଣା କରାଯାଇପାରିବ, ଯାହାଦ୍ୱାରା ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ। ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମ ଲେଖାଇବାକୁ ଆଗ୍ରହୀ ଥିବା ଛାତ୍ରଛାତ୍ରୀମାନେ କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟରେ ଅଂଶଗ୍ରହଣ କରିବେ। ଏହି ପରୀକ୍ଷାରେ ରଖିଥିବା ମାର୍କ ଆଧାରରେ ହିଁ ସ୍ନାତକୋତ୍ତର ପାଠ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କୁ ଚୟନ କରାଯିବ। ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମଲେଖା ପାଇଁ Common PG entrance test mark ଅନିବାର୍ଯ୍ୟ ମାନଦଣ୍ଡ ହୋଇଥିବାରୁ ଛାତ୍ରଛାତ୍ରୀମାନଙ୍କର ଚୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ମେଧା ଆଧାରିତ ହୋଇପାରିବ। 10 ତାରିଖରୁ ପିଜି ପାଇଁ ଆରମ୍ଭ ହେବ ନାମଲେଖା ଆବେଦନ ପ୍ରକ୍ରିୟା। Common PG entrance test mark ଆଧାରରେ ଛାତ୍ରଛାତ୍ରୀମାନେ ନାମ ଲେଖାଇ ପାରିବେ। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ଆମ ସହିତ ଫୁଲ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଲୋକନାଥ, କ'ଣ ବିଜ୍ଞପ୍ତି ପ୍ରକାଶ ପାଇଛି ଛାତ୍ରଛାତ୍ରୀଙ୍କ ପାଇଁ?
ଦେଖନ୍ତୁ, ଯେଉଁଭଳି ଭାବରେ ଯୋଉ ସ୍ନାତକୋତ୍ତର ପାଇଁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି ଆଉ ଯେଉଁ ସବୁ ପ୍ରକ୍ରିୟା ରହିଛି, କେମିତି ତୁରନ୍ତ କରାଯିବ ପ୍ରକ୍ରିୟା, ଆଉ ମାର୍ଚ୍ଚ 10 ତାରିଖରୁ ଆବେଦନ ତାରିଖ କରାଯାଇଛି ଯେ ଆସନ୍ତା ମାର୍ଚ୍ଚ 10 ତାରିଖରୁ କମନ ଆପ୍ଲିକେସନ ଫର୍ମ ବା ସିଏଏଫ ର ଭରଣ ପ୍ରକ୍ରିୟା ଆରମ୍ଭ ହବ। ସେଥିପାଇଁ ବିଧିବଦ୍ଧ ଭାବରେ ଯଦି କହିବା ନୋଟିଫିକେସନ ବାହାର କରାଯାଇଛି ସରକାରଙ୍କ ତରଫରୁ। ଅନ୍ୟପଟେ ଯଦି ଆପଣ ଦେଖିବେ, କମନ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ, ୟାକୁ ମଧ୍ୟ ପିଲାମାନେ ଅଂଶଗ୍ରହଣ କରିବାକୁ ପଡିବ ସ୍ନାତକୋତ୍ତର ପାଇଁ। ଏଥିପାଇଁ ଯଦି ଆପଣ ଦେଖିବେ, ସବୁବେଳେ ଏଇ ସ୍ନାତକୋତ୍ତର ପାଇଁ ଗୋଟେ ପ୍ରକ୍ରିୟା ସବୁବେଳେ ବିଳମ୍ବ ହୁଏ, ପାଠ ପଢା ସଠିକ ସମୟରେ ସରେନି, ପରୀକ୍ଷା ସଠିକ ସମୟରେ ସରେନି, ଇଏ ଗୋଟେ ସବୁବେଳେ ଅଭିଯୋଗ ହେଇ ଆସେ। ତେଣୁ କେମିତି ସବୁ ଜିନିଷ, ଯୋଉ ପରୀକ୍ଷାର ଆଡମିସନ କଥା କୁହନ୍ତୁ କିମ୍ବା ଆଡମିସନ ପରେ ପିଲାଙ୍କର ପାଠ ପଢାଠୁ ନେଇକି ପିଲାଙ୍କର ପରୀକ୍ଷା ପର୍ଯ୍ୟନ୍ତ କୁହନ୍ତୁ, ଏସବୁ କିନ୍ତୁ ସଠିକ ସମୟରେ କରାଯିବ, ସେଥିପାଇଁ ବିଧିବଦ୍ଧ ଭାବରେ ରାଜ୍ୟ ସରକାରଙ୍କ ତରଫରୁ ଏ ନୋଟିଫିକେସନ ଜାରି କରାଯାଇଛି। କେମିତି ଆପଣଙ୍କର ଯୋଉ ଦେଖିବେ,
ଲୋକନାଥ, ଚୟନ ପ୍ରକ୍ରିୟାର କଣ ନିୟମ ରଖାଯାଇଛି?
ଦେଖନ୍ତୁ, ଏଥିରେ ପିଲାଙ୍କୁ ଯୋଉ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ରହିଛି, ସେ ଟେଷ୍ଟ ଦେବାକୁ ପଡିବ କିମ୍ବା ଯୋଉ ସିପେଟ୍ ଏକ୍ଜାମ, ଯୋଉଟା କମନ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ, ଏଇଟା ଦେବେ। ତାପରେ ସିଏଏଫ, କମନ ଆପ୍ଲିକେସନ ଫର୍ମ, ୟାକୁ ବିଧିବଦ୍ଧ ଭାବରେ ପୂରଣ କରିବେ। ଆଉ ଯୋଉ ପିଜି ଏଣ୍ଟ୍ରାନ୍ସ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଯଦି ପିଲା ପିଜି କରିବା ପାଇଁ ତାହେଲେ ଚାହୁଁଛି, ତାହେଲେ ତାକୁ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ଦେବାକୁ ପଡିବ। ଆଉ ଏ ପ୍ରକ୍ରିୟା ମଧ୍ୟ ଖୁବ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି। ଆଉ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା, ମୁଁ ଯେମିତି ଆପଣଙ୍କୁ ସୂଚାଉଥିଲି ଯେ କେମିତି ସଠିକ ସମୟରେ ପିଲାଙ୍କର ଆଡମିସନଠୁ ନେଇକି ପାଠ ପଢା, ତା ସହିତ ପରୀକ୍ଷା, ଏସବୁ ପ୍ରକ୍ରିୟା କେମିତି ସଠିକ ସମୟରେ ହବ, ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ତତ୍ପରତା ପ୍ରକାଶ ହୋଇଛି। ଆଉ ଏହା ଖୁବ ଶୀଘ୍ର ମଧ୍ୟ ଆସନ୍ତା 10 ତାରିଖରେ ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଛି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଲୋକନାଥ ଆପଣଙ୍କର ସୂଚନା ପାଇଁ। ଶୀଘ୍ର ଆରମ୍ଭ ହେବ ସ୍ନାତକୋତ୍ତର ନାମଲେଖା ପ୍ରକ୍ରିୟା। ନାମଲେଖା ପ୍ରକ୍ରିୟା ଶୀଘ୍ର ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ମାର୍ଚ୍ଚ 10ରୁ ପିଜି ଆବେଦନ, ମେ ପ୍ରଥମ ସପ୍ତାହରୁ ପରୀକ୍ଷା। ଛାତ୍ରଛାତ୍ରୀମାନଙ୍କର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗର ଇଏ ବଡ଼ ନିଷ୍ପତ୍ତି। ଜୁଲାଇ 10 ତାରିଖ ସୁଦ୍ଧା ସ୍ନାତକୋତ୍ତର ପାଠ୍ୟକ୍ରମ ଆରମ୍ଭ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ସଠିକ୍ ସମୟରେ ପାଠ୍ୟକ୍ରମ ସମାପ୍ତ ହେବା ସହିତ ପରୀକ୍ଷା ଫଳ ମଧ୍ୟ ଘୋଷଣା କରାଯିବ, ଯାହାଦ୍ୱାରା ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ। ଛାତ୍ରଛାତ୍ରୀମାନେ କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟରେ ଅଂଶଗ୍ରହଣ କରିବେ। ପରୀକ୍ଷାରେ ରଖିଥିବା ମାର୍କ ଆଧାରରେ ହିଁ ଛାତ୍ରଛାତ୍ରୀଙ୍କୁ ଚୟନ କରାଯିବ। ଫିଟ୍ ରହିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦାଦର ନଗର ହଭେଲିରେ ଆୟୋଜିତ ରାଲିରେ ଯୋଗଦେଇ ମୋଦି ଫିଟନେସ୍ର ମନ୍ତ୍ର ବାଣ୍ଟିଛନ୍ତି। ପ୍ରତିଦିନ କିଛି କିଲୋମିଟର ଚାଲିବାକୁ, ସପ୍ତାହକୁ ଅତି କମ୍ରେ ଦିନକ ପାଇଁ କିଛି ଘଣ୍ଟା ସାଇକେଲ ଚଳାଇବାକୁ, ଖାଦ୍ୟରେ ତେଲ କମ୍ ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ମୋଦି କହିଛନ୍ତି, ବର୍ତ୍ତମାନ ମେଦବହୁଳତା ଗୋଟିଏ ବଡ଼ ସ୍ୱାସ୍ଥ୍ୟ ସମସ୍ୟା ଭାବେ ଉଭା ହୋଇଛି। ଏଥିରୁ ବଞ୍ଚି ରହିବା ଆବଶ୍ୟକ। ଏଥିପାଇଁ ସୁସ୍ଥ ଖାଦ୍ୟ ଏବଂ ନିରାମୟ ଜୀବନ ଗଢ଼ିବା ଜରୁରୀ। ସିଲବାସାରେ ନିର୍ମିତ 460 କୋଟି ବ୍ୟୟରେ ନମୋ ହସ୍ପିଟାଲକୁ ଉଦ୍ଘାଟନ ସମୟରେ ଫିଟନେସ୍ ମନ୍ତ୍ର ଦେଇଛନ୍ତି ମୋଦି। ଖାଦ୍ୟରେ କମାଇଲେ ତେଲ, କମିବ ପେଟ, କିଛି ଏଭଳି ଫିଟନେସ୍ ମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଯେ ଆପଣମାନେ ପ୍ରତିଦିନ କିଛି କିଲୋମିଟର ଚାଲନ୍ତୁ, ସପ୍ତାହକୁ ଅତି କମ୍ରେ ଦିନକ ପାଇଁ କିଛି ଘଣ୍ଟା ସାଇକେଲ ଚଲାନ୍ତୁ, ଖାଦ୍ୟରେ ଯେତେ କମ୍ ତେଲ ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କହିଛନ୍ତି ଯେ ବର୍ତ୍ତମାନ ମେଦବହୁଳତା ଗୋଟିଏ ବଡ଼ ସ୍ୱାସ୍ଥ୍ୟ ସମସ୍ୟା ଭାବେ ଉଭା ହୋଇଛି ଏବଂ ଆମ ସମସ୍ତଙ୍କୁ ଏଥିରୁ ବଞ୍ଚି ରହିବା ଆବଶ୍ୟକ। ଏଥିପାଇଁ ସୁସ୍ଥ ଖାଦ୍ୟ, ନିରାମୟ ଜୀବନ ଗଢ଼ିବା ଜରୁରୀ। ଆପଣ କେମିତି ଫିଟ୍ ରହିବେ ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ନ୍ୟୁଟ୍ରିସିଆନ୍ ଜସ୍ମିନ୍ ହବିବ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆଜିର ଦିନରେ ସମସ୍ତେ ଫିଟ୍ ରହିବା କେତେ ଜରୁରୀ ଏବଂ ଫିଟ୍ ରହିବାକୁ ହେଲେ ପ୍ରତିଦିନ କ'ଣ କରିବାକୁ ପଡ଼ିବ?
ନମସ୍କାର। ଫିଟ୍ ରହିବା ନିହାତି ଭାବରେ ଆବଶ୍ୟକ, କାରଣ ଆମେ ଯଦି ଲାଇଫଷ୍ଟାଇଲକୁ ଚେଞ୍ଜ କରିବା ତାହେଲେ ଆମେ ରୋଗକ୍ରାନ୍ତ ହେବା ନାହିଁ। ଆଜିକାଲି ଆପଣ ଦେଖିଥିବେ ଯେମିତି ଲାଇଫଷ୍ଟାଇଲ ଡିଜିଜ୍ ହେଇଛି, ଡାଇବେଟିସ୍, ହାର୍ଟ ଡିଜିଜ୍ ହେଇଯାଉଛି, ଆଉ ତାପରେ ବିପି, ସବୁ ପ୍ରକାରର ଡିଜିଜକୁ ଆମେ ଯଦି ଆଭଏଡ କରିବା ପାଇଁ ଆମେ ତିନୋଟି ଜିନିଷ ଉପରେ ଫୋକସ୍ କରିବା। ଯେମିତି ମୁଁ କହିବି ଫୁଡ, ଫିଟନେସ୍ ଆଉ ଫନ୍। ଫୁଡରେ ଯେମିତି ଆପଣ ଗୋଟେ ବାଲାନ୍ସ ଡାଏଟ୍ ଖାଇବେ, ଯେମିତି ଆପଣଙ୍କର ସବୁ ପ୍ରକାର ମ୍ୟାକ୍ରୋ ନ୍ୟୁଟ୍ରିଏଣ୍ଟ ଆଉ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ସେଥିରେ ରହିବ। ଆଉ ତେଲଟା ଏମିତି ନାହିଁ ଯେ ଆପଣ ପୁରା ଜିରୋ କଟ୍ କରିଦେବେ, ତେଲ ବି ଆପଣଙ୍କ ପାଇଁ ଦରକାର, କିନ୍ତୁ ଗୋଟେ ଯେତିକି ଖାଇବା ଦରକାର ଗୋଟେ ମଡରେଟ କ୍ୱାଣ୍ଟିଟିର ଆପଣ ଖାଇବେ ତେଲ। ଆଉ ତାପରେ ମୁଁ କହିବି ଫିଟନେସ୍ ଦରକାର। ଫିଟନେସ୍ ପାଇଁ ଆପଣ ଜିମ୍ ଯାଆନ୍ତୁ କିମ୍ବା ଆପଣ ଯେକୌଣସି ପ୍ରକାରରେ ଆକ୍ଟିଭ ରୁହନ୍ତୁ ଆଉ ଷ୍ଟ୍ରେସ୍ ରୁ ଦୂର ରୁହନ୍ତୁ। ଫନ୍ ମାନେ ଆପଣ କିଛି ହବିଜ, ଆପଣଙ୍କର ଗୀତ ଗାଇବାର କି ଡ୍ୟାନ୍ସ କରିବାର ଯାହା ବି ହବିଜ ଅଛି, ଆପଣ ତାକୁ ଫଲୋ କରନ୍ତୁ, ଯାହା ଦ୍ୱାରା ଆପଣଙ୍କ ଷ୍ଟ୍ରେସ୍ ଲେଭେଲ କମ ହବ। ଆଉ ଷ୍ଟ୍ରେସ୍ ଲେଭେଲ କମ ହବ ଯଦି ଆପଣ ଭଲ କି ନିଦ ଶୋଇବେ। ନିଦ ବି ଗୋଟେ ପ୍ରକାରର ଯୋଉଟା କି ଆପଣଙ୍କୁ ମେଦବହୁଳତା ଆଡକୁ ଟାଣି ନିଏ। ଆପଣ ଯଦି ଭଲ କି ରାତିରେ ଶୋଉନାହାନ୍ତି ତାହେଲେ ଆପଣ ମୋଟା ହେଇଯିବେ। ସେଥିପାଇଁ ମୁଁ କହିବି କି ଷ୍ଟ୍ରେସ୍ ଦୂର କରନ୍ତୁ ଆଉ ଆପଣ ଭଲ ଖାଦ୍ୟ ଖାଇକି ଏକ୍ସରସାଇଜ କରିକି ଫିଟ୍ ରୁହନ୍ତୁ।
ମ୍ୟାଡାମ, ଖାଦ୍ୟରେ ଅଧିକ ତେଲ ବ୍ୟବହାର କରିବା ଇଏ ମେଦବହୁଳତାର ଗୋଟେ ବଡ଼ କାରଣ କି ଏବଂ ଫିଟ୍ ରହିବାକୁ ହେଲେ କୋଉ ତେଲ ବ୍ୟବହାର କଲେ ଭଲ?
ଦେଖନ୍ତୁ, ଖାଦ୍ୟରେ ଆମେ ଯୋଉ ଆଜିକାଲି ଫାଷ୍ଟ ଫୁଡ ଖାଉଛେ ବାହାରେ କିମ୍ବା ଆମେ ଯୋଉ ପ୍ୟାକେଜ ଫୁଡ ଖାଉଛେ, ସେଥିରେ ଯୋଉ ଫ୍ୟାଟ ରହୁଛି, ଫ୍ୟାଟ ବିଭିନ୍ନ ପ୍ରକାର ରହେ, ଏଥିରେ ଟ୍ରାନ୍ସ ଫ୍ୟାଟ ରହୁଛି। ଟ୍ରାନ୍ସ ଫ୍ୟାଟଟା ଆମର ହାର୍ଟ ଆଟାକ ର କାରଣ ହୁଏ। ସେଥିପାଇଁ ଆମେ ଯଦି ନଟ୍ସ ଜାତୀୟ ଜିନିଷ, ଯେମିତି ଆମେ ଆଲମଣ୍ଡ କିମ୍ବା ୱାଲନଟ୍, ଏଇଭଳିଆ ନଟ୍ସ କିମ୍ବା ସିଡ୍ସ ଖାଇବା, ସେଥିରେ ଯୋଉ ଆମର ଫ୍ୟାଟ ଯାଏ, ସେଇ ଫ୍ୟାଟଟା ଆମ ପାଇଁ ହେଲ୍ଦି। ଆମର ଯୋଉ ଭଲ କୋଲେଷ୍ଟ୍ରଲ ଯୋଉଟା କହନ୍ତି, ସେ କୋଲେଷ୍ଟ୍ରଲକୁ ସେ ବଢାଇଥାଏ। କିନ୍ତୁ ଆମେ ଯଦି ଟ୍ରାନ୍ସ ଫ୍ୟାଟ ଖାଇବା, ଯୋଉ ପ୍ୟାକେଜରେ ଯୋଉ ଚିପ୍ସ ମିଳୁଛି କିମ୍ବା ଯୋଉ ବାହାରେ ଫାଷ୍ଟ ଫୁଡ ମିଳୁଛି, ସେଥିରେ ଯୋଉ ଟ୍ରାନ୍ସ ଫ୍ୟାଟ ଥାଏ କିମ୍ବା କେକ୍ କୁକିଜରେ ଟ୍ରାନ୍ସ ଫ୍ୟାଟ ଥାଏ, ଏଇଟା ଖାଇଲେ ଆମର ବେଶୀ ମୋଟାପା ବଢିଯାଏ। ତ ସେଥିପାଇଁ ମୁଁ କହିବି ଯେ ଯେତେ ଘର ତିଆରି ଖାଦ୍ୟ ଖାଆନ୍ତୁ ଆଉ ଫ୍ରେଶ ଘର ତିଆରି ଖାଦ୍ୟ ଖାଆନ୍ତୁ, ଆପଣ ସୁସ୍ଥ ରହିବେ।
ମ୍ୟାଡ଼ାମ, ମୋଟାପଣ ବା ମେଦବହୁଳତା କୋଉ କୋଉ ରୋଗକୁ ଡାକି ଆଣେ? କୋଉ କୋଉ ରୋଗର ଆଶଙ୍କା ରହିଛି ମୋଟାପଣ ବଢ଼ିଲେ?
ଦେଖନ୍ତୁ, ଫାର୍ଷ୍ଟ ତ ମୋଟା ଲୋକ ନିଜକୁ ଫିଟ୍ ରଖିବା ପାଇଁ ମାନେ ଦରକାର ଚାଲିବା କି ଯାହା ଯେମିତି ପ୍ରଧାନମନ୍ତ୍ରୀ କହିଲେ, କିଛି ଆକ୍ଟିଭ କରିବା ଦରକାର। ଏ ଯଦି ହେଇଗଲେ ମୋଟା, ତାହେଲେ ଆପଣଙ୍କୁ ବହୁତ ଜଲ୍ଦି ଡାଇବେଟିସ୍ ହେଇପାରେ, ହାଇ ବିପି ହେଇପାରେ। ଆପଣଙ୍କର ଯଦି ଓଜନ ବଢିଗଲା, ଆପଣଙ୍କ ବୋନ୍ ଉପରେ ପ୍ରେସର ପଡିବ ଆଉ ଆପଣଙ୍କର ଆଣ୍ଠୁର ଯୋଉ ଆର୍ଥ୍ରାଇଟିସ୍, ଓଷ୍ଟିଓ ଆର୍ଥ୍ରାଇଟିସ୍ ଏଇଭଳିଆ ରୋଗ ଆପଣଙ୍କୁ ହେଇପାରିବ, ହେଇଯିବ। ନହେଲେ ଆପଣଙ୍କର ହାର୍ଟର ବି ପ୍ରୋବ୍ଲେମ ବାହାରିପାରେ। ଆଉ ଝିଅ ମାନଙ୍କର ପିସିଓଡି ଆରମ୍ଭ ହେଇଯାଏ। ଆଉ ଛୋଟ ଛୋଟ ଛୁଆମାନେ ଆଜିକାଲି ମୋଟା ହେଇଯାଉଛନ୍ତି ଫାଷ୍ଟ ଫୁଡ ଖାଇକି, ଯାହା ଦ୍ୱାରା ସେମାନଙ୍କର ବି ଡାଇବେଟିସ୍, ଟାଇପ 1 ଡାଇବେଟିସ୍ ଡେଭଲପ କରିଯାଉଛି।
ଆଜ୍ଞା ମ୍ୟାଡ଼ାମ, ବ୍ୟସ୍ତବହୁଳ ଜୀବନ ଏବଂ ତାର ଭିତରେ ବଦଳୁଥିବା ଲାଇଫଷ୍ଟାଇଲ, ଆର ଭିତରେ ଯେଉଁମାନେ ଜିମ୍ ଯିବାକୁ ସମୟ ପାଉନାହାନ୍ତି, ସେମାନେ କୋଉ କୋଉ ଏକ୍ସରସାଇଜ କରି ନିଜକୁ ଫିଟ୍ ରଖିପାରିବେ ଘରେ?
ଦେଖନ୍ତୁ, ଏକ୍ସରସାଇଜରେ ଫିଜିକାଲ ଆଉ ମେଣ୍ଟାଲ ହେଲ୍ଥ ପାଇଁ ମୁଁ ଦିଟା ଆଡଭାଇସ ଦେବି କି ଆପଣ ମେଣ୍ଟାଲ ହେଲ୍ଥ ଆଗ ଠିକ କରନ୍ତୁ, ଯୋଉଟା କି ଆପଣ ପ୍ରାଣାୟାମ, ୟୋଗାରୁ ପାଇବେ। ଆଉ ଏଥିରେ ମେଣ୍ଟାଲ ହେଲ୍ଥ ଆପଣଙ୍କ ଯଦି ଠିକ ରହିବ, ତାହେଲେ ଆପଣଙ୍କୁ ଫିଜିକାଲ ହେଲ୍ଥ କୁ ଠିକ କରିବା ପାଇଁ ଇଚ୍ଛା ହବ। ତ ଆପଣ ଯଦି ଜିମ୍ ଯିବାକୁ ଟାଇମ ପାଉନାହାନ୍ତି, ତାହେଲେ ଆପଣ ଘରେ ଯେମିତି ସୂର୍ଯ୍ୟ ନମସ୍କାର କରିପାରିବେ କି 10ଟା କି 20ଟା, ଆପଣ କୌଣସି ୟୋଗା ଗୁରୁଙ୍କୁ କନସଲ୍ଟ କରିକି ଆପଣ କରିପାରିବେ ସୂର୍ଯ୍ୟ ନମସ୍କାର। କିମ୍ବା ଆପଣ ଯଦି ଘରେ କିଛି ଖେଳିବାର ଯେମିତି ଜିନିଷ, ଆଉଟଡୋର ୟୁନିଟ୍, ଆଉଟଡୋର ଯୋଉ ଖେଳ ଅଛି, ସେଇ ଖେଳକୁ ଯଦି ଆପଣ ବ୍ୟାଡମିଣ୍ଟନ ହଉ କିମ୍ବା ଆଉ କୌଣସି ଖେଳ ଖେଳୁଛନ୍ତି ଘରେ, ତାହେଲେ ବି ଆପଣ ଫିଟ୍ ରହିପାରିବେ। ସ୍କିପିଂ କରିପାରିବେ, ନହେଲେ ବିଭିନ୍ନ ପ୍ରକାରର ଯେମିତି କି ଆପଣ
ମ୍ୟାଡ଼ାମ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଠିକ ସମୟରେ ନ ଖାଇଲେ ବି ଏ ଫ୍ୟାଟନେସର ଗୋଟେ ବଡ଼ କାରଣ ହୋଇଥାଏ କି?
ନିଶ୍ଚିତ ଭାବରେ। ଆପଣଙ୍କର ଟାଇମିଂ ଗୋଟେ ଫିକ୍ସ ରହିବା ଦରକାର ଯେ ଆପଣ ସେଇ ସମୟରେ ଖାଇବେ, କାରଣ ଆମ ବଡି ଏଇଭଳିଆ ଭାବରେ କାମ କରେ କି ଆପଣ ଯୋଉ ଫିକ୍ସ ଟାଇମରେ ଖାଇବେ, ସେଇ ସମୟରେ ହିଁ ଆପଣଙ୍କର ନ୍ୟୁଟ୍ରିସନର ଯୋଉ
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କର ପରାମର୍ଶ ପାଇଁ। ଆମ ସହିତ ନ୍ୟୁଟ୍ରିସିଆନ ଯୋଡ଼ି ହୋଇଥିଲେ ଜସ୍ମିନ ହବିବ ମ୍ୟାଡ଼ାମ ଏବଂ କେମିତି ଆପଣ ଫିଟ୍ ରହିବେ, କ'ଣ ସବୁ କରିବା ଦରକାର, କ'ଣ ଖାଇବେ, କ'ଣ ନ ଖାଇବେ, ସେ ବିଷୟରେ ମଧ୍ୟ ଟିପ୍ସ ଦେଉଥିଲେ। ଆଠଗଡ଼ ଖୁଣ୍ଟୁଣି ରେଞ୍ଜ ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥ ଉପରେ ନରହନ୍ତା ଦନ୍ତାର ଉପଦ୍ରବ। ବାଲିବଜାର ଉପରେ ଦନ୍ତା ହାତୀ ବୁଲାବୁଲି କରୁଥିବାରୁ ଆତଙ୍କିତ ହୋଇପଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା। ହାତୀକୁ କୌଣସି ମତେ ଜଙ୍ଗଲକୁ ଘଉଡ଼ାଇବାକୁ ବନ ବିଭାଗ କର୍ମଚାରୀ ଉଦ୍ୟମ କରୁଛନ୍ତି। ଢେଙ୍କାନାଳ ଭୁବନ ଅଞ୍ଚଳରେ ମଣିଷ ମାରିଥିବା ଦନ୍ତା ଆଠଗଡ଼ ଖୁଣ୍ଟୁଣି ବନାଞ୍ଚଳକୁ ପଶି ଆସିଛି। ଖୁଣ୍ଟୁଣି ବନାଞ୍ଚଳର ଓରନ୍ଦା ସୁନିଆମୁହ ଜଙ୍ଗଲ ଏବଂ ଏହାର ଆଖପାଖ ଅଞ୍ଚଳରେ ଦନ୍ତା ବୁଲୁଥିଲା। ହେଲେ ଆଜି ସନ୍ଧ୍ୟାରେ 55 ନମ୍ବର ଜାତୀୟ ରାଜପଥ ଏବଂ ବାଳି ବଜାରକୁ ପଶି ଆସିବାରୁ ଆତଙ୍କ ଖେଳିଯାଇଛି। ଅଘଟଣ ଆଶଙ୍କାରେ ସ୍ଥାନୀୟ ବାସିନ୍ଦା। ତୁରନ୍ତ ନରହନ୍ତା ଦନ୍ତାକୁ ଟ୍ରାଙ୍କୁଲାଇଜ କରି ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଦାବି ହେଉଛି। ଆଠଗଡ଼ ଖୁଣ୍ଟୁଣି ରେଞ୍ଜ ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥ ଉପରେ ନରହନ୍ତା ଦନ୍ତାର ଉପଦ୍ରବ। ବାଲିବଜାର ଉପରେ ଦନ୍ତା ହାତୀ ବୁଲାବୁଲି କରୁଥିବାରୁ ଆତଙ୍କିତ ହୋଇପଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା। ହାତୀକୁ କୌଣସି ମତେ ଜଙ୍ଗଲକୁ ଘଉଡ଼ାଇବାକୁ ବନ ବିଭାଗ କର୍ମଚାରୀ ଉଦ୍ୟମ କରୁଛନ୍ତି। ଢେଙ୍କାନାଳ ଭୁବନ ଅଞ୍ଚଳରେ ମଣିଷ ମାରିଥିବା ଦନ୍ତା ଆଠଗଡ଼ ଖୁଣ୍ଟୁଣି ବନାଞ୍ଚଳକୁ ପଶି ଆସିଛି। ଖୁଣ୍ଟୁଣି ବନାଞ୍ଚଳର ଓରନ୍ଦା ସୁନିଆମୁହ ଜଙ୍ଗଲ ଏବଂ ଏହାର ଆଖପାଖ ଅଞ୍ଚଳରେ ଦନ୍ତା ବୁଲୁଥିଲା। ହେଲେ ଆଜି ସନ୍ଧ୍ୟାରେ 55 ନମ୍ବର ଜାତୀୟ ରାଜପଥ ଏବଂ ବାଳି ବଜାରକୁ ପଶି ଆସିବାରୁ ଆତଙ୍କ ଖେଳିଯାଇଛି। ଅଘଟଣ ଆଶଙ୍କାରେ ସ୍ଥାନୀୟ ବାସିନ୍ଦା। ତୁରନ୍ତ ନରହନ୍ତା ଦନ୍ତାକୁ ଟ୍ରାଙ୍କୁଲାଇଜ କରି ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଦାବି ହେଉଛି।
ଆଠଗଡ଼ ଖୁଣ୍ଟୁଣି ରେଞ୍ଜ ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥ ଉପରେ ନରହନ୍ତା ଦନ୍ତାର ଉପଦ୍ରବ। ବାଲିବଜାର ଉପରେ ଦନ୍ତା ହାତୀ ବୁଲାବୁଲି କରୁଥିବାରୁ ଆତଙ୍କିତ ହୋଇପଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା। ହାତୀକୁ କୌଣସି ମତେ ଜଙ୍ଗଲକୁ ଘଉଡ଼ାଇବାକୁ ବନ ବିଭାଗ କର୍ମଚାରୀ ଉଦ୍ୟମ କରୁଛନ୍ତି। ଢେଙ୍କାନାଳ ଭୁବନ ଅଞ୍ଚଳରେ ମଣିଷ ମାରିଥିବା ଦନ୍ତା ଆଠଗଡ଼ ଖୁଣ୍ଟୁଣି ବନାଞ୍ଚଳକୁ ପଶି ଆସିଛି। ଖୁଣ୍ଟୁଣି ବନାଞ୍ଚଳର ଓରନ୍ଦା ସୁନିଆମୁହଁ ଜଙ୍ଗଲ ଏବଂ ଏହାର ଆଖପାଖ ଅଞ୍ଚଳରେ ଦନ୍ତା ବୁଲୁଥିଲା। ହେଲେ ଆଜି ସନ୍ଧ୍ୟାରେ 55 ନମ୍ବର ଜାତୀୟ ରାଜପଥ ଏବଂ ବାଳି ବଜାରକୁ ପଶି ଆସିବାରୁ ଆତଙ୍କ ଖେଳିଯାଇଛି। ଅଘଟଣ ଆଶଙ୍କାରେ ସ୍ଥାନୀୟ ବାସିନ୍ଦା। ତୁରନ୍ତ ନରହନ୍ତା ଦନ୍ତାକୁ ଟ୍ରାଙ୍କୁଲାଇଜ୍ କରି ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଦାବି ହେଉଛି।
ଥମୁନି କିଟ୍ କାଣ୍ଡ, ଏନ୍ଏଚ୍ଆର୍ସି ଟିମ୍ର ତନାଘନା। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ମାମଲାରେ ଘାଣ୍ଟୁଛି ଏନ୍ଏଚ୍ଆର୍ସି ଟିମ୍। ଆଜି ରାଜ୍ୟ ଅତିଥି ଭବନରେ 2 ଜଣ ମହିଳା କର୍ମଚାରୀଙ୍କୁ ଜେରା କରିଛନ୍ତି ତଦନ୍ତକାରୀ ଅଧିକାରୀ। କିଟ୍ର ଇଣ୍ଟରନ୍ୟାସନାଲ ରିଲେସନ ଅଫିସର ରେଶମ ନୱାଜଙ୍କ ସହ ଅନ୍ୟ ଜଣେ ମହିଳା ଅଧିକାରୀଙ୍କୁ ପଚରାଉଚୁରା କରାଯାଇଛି। ମୃତ ଛାତ୍ରୀଙ୍କ 5 ସହପାଠୀ ମଧ୍ୟ ହାଜର ହୋଇଛନ୍ତି। 3 ଜଣ କର୍ତ୍ତୃପକ୍ଷ ଓ ଛାତ୍ରଙ୍କୁ ହାଜର ପାଇଁ ନୋଟିସ୍ ଜାରି କରିଛନ୍ତି ଉଚ୍ଚସ୍ତରୀୟ କମିଟି। ସେପଟେ ଜମି ଜବରଦଖଲ ନେଇ ମଧ୍ୟ ଟିମ୍ ନିକଟରେ ହାଜର ହୋଇ ତଥ୍ୟ ରଖିଛନ୍ତି ଜଣେ ବ୍ୟକ୍ତି।
ମୁଁ ଯେହେତୁ ସେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣା ଏନ୍ଏଚ୍ଆର୍ସିରେ କେସ୍ କରିଥିଲି ଏବଂ ଆଉ କିଛି ତଥ୍ୟ ଡକୁମେଣ୍ଟ ମଧ୍ୟ ଦେବାକୁ ଥିଲା। ଆଉ କିଛି ଡକୁମେଣ୍ଟ କ'ଣ ଯେ କିସ୍ରେ କେମିତି କେଳେଙ୍କାରୀ ଚାଲିଛି। ଆପାର୍ଟ ଫ୍ରମ୍ that, kit କର୍ତ୍ତୃପକ୍ଷ ପ୍ରାୟ 82 ଏକର ଇଡ଼କୋ ଜମି ମଧ୍ୟ ଜବରଦଖଲ କରିଛନ୍ତି, ପ୍ରାୟ 300 କୋଟି ଟଙ୍କାର ଜମି। ତାପରେ ଫରେଷ୍ଟ ଲ୍ୟାଣ୍ଡ ବି ଜବରଦଖଲ କରିଛନ୍ତି। ଏଭଳି ବିଭିନ୍ନ ପ୍ରକାର କିନାକାରୀ ସଂସ୍ଥା ଚାଲିଛି। ମୁଁ ଏନ୍ଏଚ୍ଆର୍ସି ତେଣୁ ଆଡ଼ିସନାଲ୍ ଡକୁମେଣ୍ଟ ଦେଲି।
20 ଜଣଙ୍କ ଜାଗା ସେଇଟା ଆମେ କିଣିଥିଲୁ କିସ୍ ପାଖରେ। ଆଉ ମେନ୍ ହାରାସମେଣ୍ଟ କେସ୍ ଏଇଆ ଯେ ଗୋଟେ ଯେଉଁ କିସ୍ର ଯେଉଁ ବାଉଣ୍ଡ୍ରି ହେଇଛି, ଯେଉଁ ରୋଡ଼ ହେଇଛି, ତାଙ୍କର ଗେଟ୍ ହେଇଛି, ସେଇଟା ଗୋଟେ ପବ୍ଲିକ୍ ରୋଡ଼ ହେଇଛି। ଆଉ ଯେଥର ଆମେ ଯାଉଛୁ ଆମ ଜାଗା ପାଖକୁ, ସେମାନେ ଆମକୁ ଆଲାଉ କରୁନଥିଲେ। ଆଉ ଇସେ ହାରାସମେଣ୍ଟ କେସ୍।
ଆଜି ବିଧାନସଭାରେ ଉଠିଛି କିଟ୍ ପ୍ରସଙ୍ଗ। ଛାତ୍ରୀ ମୃତ୍ୟୁ ମାମଲାରେ ଗୃହରେ ଉତ୍ତର ରଖିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ଘଟଣାରେ 10 ଜଣ ଗିରଫ ହୋଇଥିବା ବେଳେ ଅସଦାଚରଣ କରିଥିବା କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ଅଚ୍ୟୁତ ସାମନ୍ତଙ୍କ ସହ 13 ଜଣଙ୍କୁ ପଚରାଉଚୁରା କରାଯାଇଛି। ସ୍ଥିତି ସ୍ୱାଭାବିକ ପାଇଁ 4 ପ୍ରଫେସରଙ୍କୁ ନେଇ ଟିମ୍ ଗଠନ ହୋଇଛି। ଏହି ଟିମ୍ 15 ଦିନରେ ଥରେ କିଟ୍ ଯାଇ ତର୍ଜମା କରିବ।
ଏଇଠି ଘଟଣା ତ ସମସ୍ତେ ଆପଣ ଯାହା ଦେଖୁଛନ୍ତି, ମୁଁ ଦେଖୁଛି, ସମସ୍ତେ ସେୟା ଦେଖୁଛନ୍ତି। ଆମ ରାଜ୍ୟରେ ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ମୁଖ୍ୟମନ୍ତ୍ରୀ ବି ଗୃହ ବିଭାଗ ରଖିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ପଚାରିଲେ ସେ ସ୍ପଷ୍ଟ ଉତ୍ତର ଦେଇପାରିବେ।
ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାରେ ସରଜମିନ ତଦନ୍ତ କରୁଛନ୍ତି ଏନ୍ଏଚ୍ଆର୍ସି ଟିମ୍। ସେପଟେ ଜମି କେଳେଙ୍କାରୀ ମାମଲା କିଟ୍ ବିଶ୍ୱବିଦ୍ୟାଳୟ ପାଇଁ ଅଡୁଆ ବଢ଼ାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟ ସଞ୍ଜୟଙ୍କ ସହ ସୀମା ଶତପଥୀ, ସୌଭାଗ୍ୟ ପରିଡ଼ା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
9ରୁ ନିସ୍ତାର ନାହିଁ, 3ରୁ 4 ଡିଗ୍ରୀ ବଢ଼ିବ ତାପମାତ୍ରା। 2 ଦିନର ଆଶ୍ୱସ୍ତି ପରେ ପୁଣି ବଢ଼ିବ ତାତି। 9 ତାରିଖରୁ ତାପମାତ୍ରା ବୃଦ୍ଧି ପାଇବା ସହ ତାତି ଅସହ୍ୟ ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଏକ ପଶ୍ଚିମା ଝଡ଼ ଉତ୍ତର ପଶ୍ଚିମ ଭାରତକୁ ପ୍ରଭାବିତ କରିବାର ସମ୍ଭାବନା ରହିଛି। ପ୍ରଭାବରେ ଥଣ୍ଡା ବାୟୁ କମିବା ସହ ରାଜ୍ୟରେ ତାପମାତ୍ରା ବୃଦ୍ଧି ହେବାର ରହିଛି ସମ୍ଭାବନା। 24 ଘଣ୍ଟା ପରେ ଅର୍ଥାତ୍ ପରବର୍ତ୍ତୀ 4 ଦିନ ମଧ୍ୟରେ 3ରୁ 4 ଡିଗ୍ରୀ ଯାଏ ତାପମାତ୍ରା ବୃଦ୍ଧିର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ 20 ମାର୍ଚ୍ଚ ଯାଏ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ରହିଛି।
मैक्सिमम टेम्परेचर फोरकास्ट की बात करें तो मैक्सिमम टेम्परेचर अगले 4-5 दिन में धीरे धीरे 3 से 4 डिग्री सेल्सियस तक बढ़ सकता है। मिनिमम तापमान में भी जो है 2 से 3 डिग्री सेल्सियस का जो है धीरे धीरे राइज देखा जाने की संभावना है।
ପାଣିପାଗ ବିଭାଗର ଆକଳନ ଅନୁସାରେ ରାଜ୍ୟର ଆଭ୍ୟନ୍ତରୀଣ ଅଞ୍ଚଳରେ 33% ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ହେବାର ସମ୍ଭାବନା ରହିଛି। ଫଳରେ କିଛି କିଛି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଛୁଇଁପାରେ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଅଧିକ ଗରମ ଅନୁଭୂତ ହେବ। କେବଳ ଦିନ ନୁହେଁ, ରାତି ତାପମାତ୍ରା ମଧ୍ୟ ବୃଦ୍ଧି ପାଇବ।
आने वाले समय में जो है गर्मी जो है बढ़ने की संभावना बनी हुई है। अगर सिटी फोरकास्ट की बात करें तो भुवनेश्वर में तापमान 33 डिग्री सेल्सियस के आसपास रहने की संभावना है, बाकी क्लियर स्काई रहने की संभावना है। कटक में भी 33 डिग्री सेल्सियस, 19 डिग्री सेल्सियस मिनिमम तापमान रहने की संभावना है।
ଗତକାଲି ପାରଳାଖେମୁଣ୍ଡିରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 36.8 ଡିଗ୍ରୀ ରହିଥିଲା।
ଝାରସୁଗୁଡ଼ାରେ 36.4 ଡିଗ୍ରୀ, ମାଲକାନଗିରିରେ 35.4 ଡିଗ୍ରୀ, ଯାଜପୁରରେ 35.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।